ଭାଇ ରାଗରେ ଭଉଣୀକୁ ବ୍ଲକ୍ କରିଦେଲା। ପରେ ଯେତେବେଳେ କଲ୍ କଲା, ସେଇ କଲ୍ ତାର ଜୀବନ ବଦଳେଇ ଦେଲା। ଭାଇର ମେସେଜକୁ ଭଉଣୀ ରିପ୍ଲାଇ ଦିଏ ନାହିଁ। ସେ ଭାବେ ମୁଁ ତା ପାଇଁ ବୋଧେ ଇମ୍ପୋର୍ଟାଣ୍ଟ ନୁହେଁ। ମା ଦିନେ ମତେ କହିଲେ,
ତୁ ତୋ ଭଉଣୀକୁ ଭୁଲ ବୁଝୁଛୁ ପୁଅ।
ଭାଇ ରାଗରେ କହିଲା, ନା, ସେ ଆଉ ଆଗ ଭଳି ହେଇକି ନାହିଁ, ସେ ଏବେ ବଦଳି ଯାଇଛି। ସେହି ମୁହୂର୍ତ୍ତରେ ଭଉଣୀ ନମ୍ବରକୁ ରାଗରେ ବ୍ଲକ୍ କରିଦେଲା। କିଛି ଦିନ ପରେ ଭାଇ ଯେତେବେଳେ ସତ କଥା ଜାଣିଲା, ତା ପାଦ ତଳୁ ମାଟି ଖସିଗଲା। ଭଉଣୀ ପ୍ରତିଦିନ ଦୁଇଟି ଜବ୍ କରୁଥିଲା, ଦିନରେ କଲେଜ, ରାତିରେ ଡେଲିଭରି ଜବ୍। ସେ ଫୋନ ନିଜେ ୟୁଜ୍ ନ କରି ଭାଇର ପାଠପଢା ପାଇଁ ଫୋନକୁ ବିକ୍ରି କରିଦେଇଥିଲା। ସେ ଫୋନରେ ଶେଷ ମେସେଜ ଦେଇଥିଲା, "ସରି ଭାଇ, ମୁଁ ରିପ୍ଲାଏ କରିପାରୁନି।" ଭାଇ ତୁରନ୍ତ ବ୍ଲକ୍ ଖୋଲି କଲ୍ କଲା, କିନ୍ତୁ ସେଇ ନମ୍ବର ସୁଇଚ୍ ଅଫ୍ ଥିଲା ସବୁଦିନ ପାଇଁ। ସେହି ସମୟରେ ମା ଧୀରେ କହିଲେ,
ସେ ତୋ ଫ୍ୟୁଚର ପାଇଁ ସେ ନିଜକୁ ବଳିଦାନ କରିଦେଲା, ନିଜ ବିବାହକୁ ବନ୍ଦ କରିଦେଇଥିଲା, କିନ୍ତୁ କାହାକୁ କିଛି କହିନଥିଲା, କେବଳ ତୋ ପଢା ପାଇଁ।
ସେହି ସମୟରେ ଭାଇ ଫୋନ ଧରି ଚିତ୍କାର କରି କାନ୍ଦି ଉଠିଲା। ସତ ପ୍ରେମ ଚିତ୍କାର କରେନି, ସେ ଚୁପ୍ ରହି ସବୁ ସହିଯାଏ। ଯଦି ତୁମେ ଭଉଣୀର ତ୍ୟାଗକୁ ଠିକ ବୋଲି ଭାବୁଛ, ତେବେ କମେଣ୍ଟରେ ରେସ୍ପେକ୍ଟ ଲେଖନ୍ତୁ।